ଯାତ୍ରା କଳିଙ୍ଗ କନ୍ୟାର ମ୍ୟାନେଜିଂ ଡିରେକ୍ଟର କୃଷ୍ଣଚନ୍ଦ୍ର ସେନାପତି।
ଅନେକ ଦିନରୁ ଯାତ୍ରା କଳିଙ୍ଗ କନ୍ୟା ଦର୍ଶକମାନଙ୍କୁ ମନମୁଗ୍ଧ କରୁଛି। ପ୍ରତ୍ୟେକ ବର୍ଷ ମଧ୍ୟ ଆଖଡ଼ା ପୂଜା ଚାଲିଛି ଏବଂ ଯାତ୍ରା ଜଗତରେ ମଧ୍ୟ ଧୁମ୍ ମଚେଇ ଚାଲିଛି। ପୂର୍ବ ବର୍ଷ, ଚଳିତ ବର୍ଷ 25-26 ପାଇଁ କ'ଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ?
ଚଳିତ ବର୍ଷ 25-26 ପାଇଁ ଯାତ୍ରା କଳିଙ୍ଗ କନ୍ୟା ତିନୋଟି ନୂଆ ନାଟକ ରଖିଛି। ପ୍ରଥମ ନାଟକ ହେଉଛି ଆମର ରାଇଟର ଏବଂ ଡିରେକ୍ଟର ହେଉଛନ୍ତି ମନୋଜ କୁମାର ପଣ୍ଡା, ଯିଏ ଯାତ୍ରା ଜଗତର ହଲଚଲ ସୃଷ୍ଟି କଲେ ରାଇଟର ଏବଂ ଡିରେକ୍ଟର। ତାଙ୍କର ନାଟକ ଅଛି ଝିଅକୁ ଦେଖିଲେ ଡର ଲାଗୁଛି। ଆଉ ସେ ନାଟକ ଆମର ସମାଜକୁ କିଛି ଶିକ୍ଷା ଦେଲା ଭଳି ନାଟକ। ଯାତ୍ରା କଳିଙ୍ଗ କନ୍ୟା କହିବାକୁ ଗଲେ ପ୍ରତି ବର୍ଷ ନୂଆ ନାଟକ ତିନିଟା କରୁଛି, ଆଉ ସେ ନୂଆ ନାଟକ ପ୍ରତିବର୍ଷ ସମାଜକୁ ଶିକ୍ଷା ଦେଲା ଭଳି ନାଟକ। ଆଉ ଏ ବର୍ଷ ପାଇଁ ତ ନୂଆ ଲାଇଟ୍, ନୂଆ ମାଇକ୍ ଏବଂ ସମ୍ପୂର୍ଣ୍ଣ ଭରପୁର ମନୋରଞ୍ଜନ ଦେବ। ଓଡ଼ିଶାର 4.5 କୋଟି ଜନତା ଦେଖିଲା ଶିଖିଲା ଭଳିଆ ନାଟକ। ଏବଂ ଡ୍ୟାନ୍ସ ଆମର ଯିଏ ସପନ ସାର୍ ରହିଛନ୍ତି, ଡ୍ୟାନ୍ସ ଟିମ୍ଟି ଆମର ଏ ବର୍ଷ ବହୁତ ବଢ଼ିଆ ହେଇଛି। ଆଉ ସମ୍ପୂର୍ଣ୍ଣ ନୂଆ ଜିନିଷ ଗୋଟେ ଆମେ ବର୍ତ୍ତମାନ 2025-26 ପାଇଁ ମୁଁ ଚିନ୍ତା କରିଛି। ପ୍ରଥମ ଆମର ଗୋଟେ ପୌରାଣିକ ଡ୍ୟାନ୍ସ ହେବ। ନଙ୍ଗୁଳି ନୃତ୍ୟ ଆମେ କୌଣସି ପ୍ରକାର ଚାନ୍ସ ଦେବୁ ନାହିଁ ପେଣ୍ଡାଲ ଉପରେ କରିବା ପାଇଁ। ଆଉ ଯାତ୍ରାର ତ ଯେଉଁଭଳିଆ କଣ୍ଟ୍ରୋଭର୍ସି ବର୍ତ୍ତମାନ ଚାଲିଛି, ସେ କଣ୍ଟ୍ରୋଭର୍ସିକି ଆମର ଯିବାକୁ ନାହିଁ। ସେ ଏ କ୍ଲାସ୍ ପାର୍ଟିରେ ତାଙ୍କର କଣ୍ଟ୍ରୋଭର୍ସି ଚାଲିଛି, କିନ୍ତୁ ଲୋକମାନେ ଯେଉଁ ଚାହୁଁ ଭାବୁଛନ୍ତି ଯେ ଯାତ୍ରା କଳିଙ୍ଗ କନ୍ୟା ଗୋଟେ ବି କ୍ଲାସ୍ ଯାତ୍ରା ପାର୍ଟି, ଆମେ ଏ କ୍ଲାସ୍ ଯାତ୍ରା ପାର୍ଟି ନେବୁ, ନଚେଇବୁ। କିନ୍ତୁ ଥରେ ନେଇକି ଯାତ୍ରା କଳିଙ୍ଗ କନ୍ୟାକୁ ସେମାନେ ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା କେତେ ଇମ୍ପ୍ରୁଭମେଣ୍ଟ କରିଛି, କେମିତି ଆର୍ଟିଷ୍ଟ ରଖିଛି, କେମିତି ଭରପୁର ମନୋରଞ୍ଜନ ଯୋଗାଉଛି।
ବାବୁ, କ'ଣ କହିବେ, ଯେଉଁ ଯାତ୍ରା ଦର୍ଶକ, ଯାତ୍ରା କମିଟି ନୂଆ ସିଜନ ପାଇଁ କଳିଙ୍ଗ କନ୍ୟାକୁ ଚାହିଁ ରହିଛନ୍ତି ବୁକ୍ କରିବା ପାଇଁ, ଯାତ୍ରା କମିଟି ଯାତ୍ରା ଦର୍ଶକ କ'ଣ ମେସେଜ ଦେବେ?
ମୁଁ ସେମାନଙ୍କୁ କହିବା କଥା, ସେମାନେ ଆସନ୍ତୁ, ଆମର ନୂଆ ନାଟକ ଦେଖନ୍ତୁ। ଦୁଇ ଖଣ୍ଡ ନୂଆ ନାଟକ ଆମେ ଏବେ ପ୍ରସ୍ତୁତି ପଥ ରହିଛି। ଜଣେ ଆମର ପପୁ ବ୍ରହ୍ମ ସାର୍ଙ୍କର ନୂଆ ନାଟକ ପରଦେଶୀ ବାବୁ ସେକେଣ୍ଡ ନାଟକ। ଫାଷ୍ଟ ନାଟକ ହେଉଛି ଆମର ମନୋଜ କୁମାର ପଣ୍ଡାଙ୍କର ନାଟକ ଝିଅଙ୍କୁ ଦେଖିଲେ ଡର ଲାଗୁଛି। ବିଶେଷ କରି ଝିଅମାନେ ଯେଉଁ ବର୍ତ୍ତମାନ ଉଦ୍ଧତ ହେଇ ଗାଡ଼ି ଚଲେଇବା, ଇଏ କରିବା, ସିଏ କରିବା, ଏମିତି ହେଉଛି। ଏବେ ଗୋଟେ ସାଧାରଣତଃ ପିପିଲି ପାଖରେ ତିନିଟା ଝିଅ ଆକ୍ସିଡେଣ୍ଟରେ ପୁରା ସ୍ପଟ୍ ହେଇଗଲେ। ତେଣୁକରି ସେଇ ଝିଅମାନଙ୍କୁ କେମିତି ଭଲ ରାସ୍ତାକୁ ଆଣିବା ପାଇଁ, ଭଲ ଶିକ୍ଷା ଦେବା ପାଇଁ, ଭଲ ମେସେଜ ଦେବା ପାଇଁ ଏ ବର୍ଷର ନୂଆ ନାଟକ ଆମର ଝିଅଙ୍କୁ ଦେଖିଲେ ଡର ଲାଗୁଛି।
ନୂଆମାନଙ୍କୁ ସବୁବେଳେ ଗୁରୁତ୍ୱ ଦିଅନ୍ତି ଏବଂ ଚାନ୍ସ ମଧ୍ୟ ଦିଅନ୍ତି।
ହଁ, ପ୍ରଥମ କଥା, ଯାତ୍ରା କଳିଙ୍ଗ କନ୍ୟାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ନୂଆ କଳାକାର।